ପ୍ରକଳ୍ପର ନାଁ ହେଉଛି କି ଅଜଣା ସ୍ୱାଧୀନତା ସଂଗ୍ରାମୀ। ତା ଭିତରୁ ମୁଁ କହୁଛି ଅରବିନ୍ଦ ଘୋଷଙ୍କ ବିଷୟରେ। ଅରବିନ୍ଦ ଘୋଷଙ୍କ ଜନ୍ମ 15/8/1872 ମସିହାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ କୃଷ୍ଣଧନ ଘୋଷ, ମାତାଙ୍କ ନାମ ସ୍ୱର୍ଣ୍ଣଲତା ଦେବୀ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସ୍ନାତକ କରିଥିଲେ ଏବଂ ସେ ଅରବିନ୍ଦ ଆଶ୍ରମ ସ୍ଥାପନା କରିଥିଲେ। ତାଙ୍କର ମୃତ୍ୟୁ ହେଉଛି 1950 ମସିହା ଡିସେମ୍ବର 5। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ 31/10/1875 ମସିହାରେ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ 15/10/1950ରେ ହୋଇଥିଲା। ସେ ଭାରତର ଉପପ୍ରଧାନମନ୍ତ୍ରୀ ଥିଲେ।
ସେତିକି ସେତିକି।
ମୋ ଡାହାଣ ପାର୍ଶ୍ୱରେ ଥିବା
ସିଂ। ଆମ ପ୍ରକଳ୍ପ ହେଉଛି ସମୟରେଖା। ମୋ ସହଭାଗୀଙ୍କ ନାମ ହେଉଛି ତେଜସ୍ମିତା ମହାନ୍ତି। ଆମେ ଦୁଇ ଜଣ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟୁ। ଆମ ଏହି ପ୍ରକଳ୍ପରେ ପ୍ରାୟ 18ଟି ଐତିହାସିକ ଘଟଣାବଳୀ ସହିତ ସେଇ ବିଷୟ, ସେଇ ତାର ଫଟୋ ଏବଂ ସେଇ ବିଷୟରେ କିଛି ବର୍ଣ୍ଣିତ ହୋଇଛି। ଯାହା ପୂର୍ବରୁ ଘଟିଯାଇଛି ସମାଜରେ, ତାହାକୁ ସହଜରେ ମନେ ରଖିବା ପାଇଁ ଆମେ ସମୟରେଖାର ବ୍ୟବହାର କରିଥାଉ। ଯୀଶୁଖ୍ରୀଷ୍ଟ ଯେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପୂର୍ବ ସମୟକୁ ଖ୍ରୀଷ୍ଟପୂର୍ବ ଏବଂ ପର ସମୟକୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ଏହି ସମୟରେଖାକୁ ଗଠନ କରିଥିଲେ। ଯାହା କ୍ରମାନ୍ୱୟରେ ଯାହା ଘଟିଯାଇଛି, ତାହାକୁ ମନେ ରଖିବା ପାଇଁ ଆମେ ସମୟରେଖାର ବ୍ୟବହାର କରିଥାଉ। ଯେପରିକି ଆମର ବଡ଼ ବଡ଼ ଯୁଦ୍ଧ ହୋଇଛି, କଳିଙ୍ଗ ଯୁଦ୍ଧ, ଯେତେ ସାମାଜିକ ପରିବର୍ତ୍ତନ, ସେଗୁଡ଼ିକୁ ଆମେ ମନେ ରଖିବା ପାଇଁ ସମୟରେଖାର
Thank you.
ମୋ ନାଁ ହିମାଂଶୀ ସ୍ୱାଇଁ। ମୋ ବାମ ପାର୍ଶ୍ୱରେ ଥିବା ଭଉଣୀଙ୍କ ନାଁ ଜ୍ଞାନଭାରତୀ ବେହେରା। ସୌମ୍ୟରଞ୍ଜନ ଗୁରୁଜୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଦୁଇ ଜଣ ମିଶି ଭାରତ ସରକାର ବିଷୟରେ ଏକ ପ୍ରକଳ୍ପଟି ପ୍ରସ୍ତୁତ କରିଛୁ। ଏହି ପ୍ରକଳ୍ପରେ ଭାରତ ସରକାରଙ୍କ ପରିଚୟ ଓ ଗଠନ ବିଷୟରେ ବର୍ଣ୍ଣନା କରିଛୁ। ଭାରତ ଏକ ବିବିଧତାପୂର୍ଣ୍ଣ ଓ ବିଶାଳ ଦେଶ ଅଟେ। ଏତେ ବଡ଼ ଦେଶକୁ ଶାସନ କରିବା ପାଇଁ ଆବଶ୍ୟକ ରହିଛନ୍ତି ଭାରତ ସରକାର। ସମ୍ବିଧାନ ଅନୁଯାୟୀ 1950 ମସିହାରେ ଭାରତ ସରକାର ଗଠନ କରାଯାଇଥିଲା। ଏହି ସରକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: କାର୍ଯ୍ୟନିର୍ବାହୀ ସରକାର, ବିଧାନ ଓ ନ୍ୟାୟାଳୟ। କାର୍ଯ୍ୟନିର୍ବାହୀ ସରକାର ହେଉଛନ୍ତି ଶାସନ କରିବାର ମୂଳ ଅଂଶ। ଏହି ସରକାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ବାସ୍ତବିକ ଶାସକ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ମନ୍ତ୍ରିମଣ୍ଡଳ ହେଉଛି ପ୍ରଧାନମନ୍ତ୍ରୀଙ୍କର ସହାୟକ ଦଳ।
Satpathy. We are going to give a presentation on tense. In English grammar, tense plays a significant role because without learning tense, we cannot make a sentence. It is a verb form shows is the time of an action when it took place, such as present, past, future. Do you know what is tense? Tense is a verb form indicates the time. Present tense. Tense, it describes what is happening now. Daily routine and universal truth. The past simple. The structure of past simple: subject plus base verb plus object. For example, I go to school. Now I invite my friend Soumyashree Satpathy.
Good afternoon. Good afternoon, everyone. To present here, I am Soumyashree Satpathy. I am Soumyashree Satpathy. For class 6B.
Project on noun. We are group 12. I am Saisiti Mohapatra, belongs to class 6. My friends are Priyanka and Tanusri, and my brothers are Subhajit and Sarada. He is belongs to class 6. Noun is a word that name a person, place or things, ideas. Nouns are two types of proper noun, common noun. Proper noun means a name of special person or place, always begin with capital letter. Example, Virat Kohli, Mahatma Gandhi, Delhi, India. Common noun means common name of place, thing, like apple, tree. Common nouns are two types of countable and uncountable. Now types of noun. First, proper noun, second, common noun, third, concrete noun, fourth, abstract noun, fifth, collective noun. Thank you very much. Now my friend.
And Ramayana's character is Ram, Lakshman, Bharat, Shatrugna, Dasharat. Mahabharat's character is Dronacharya, Kripacharya, Yudhishthir, Arjun, Bhim, etc. Mahanadi.